ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳର ଆଲୋଚନାରେ ଭାଗ ନେଇନଥିଲେ ଭଲ ହୋଇଥାନ୍ତା। ଶାସନର ବ୍ୟବସ୍ଥା ଯେତେବେଳେ ପରିବର୍ତ୍ତନ ହେଉଛି, ବିରୋଧୀଙ୍କର ପାଖରେ ଆଉ କିଛି ପ୍ରସଙ୍ଗ ହିଁ ନାହିଁ। ଯେଉଁମାନେ ଚିତ୍କାର କରୁଥିଲେ, ଆଙ୍ଗୁଳି ଦେଖାଉଥିଲେ, ସେମାନେ ବାହାନା ଦେଖାଇ ଗୃହରେ ରହୁନାହାନ୍ତି। ସୁରକ୍ଷାକର୍ମୀ ବାଡ଼େଇବା ନେଇ ମଧ୍ୟ ମିଛ କହୁଛି କଂଗ୍ରେସ। ବିରୋଧୀ ଦଳର ମୁଖ୍ୟ ସଚେତକ କହୁଛନ୍ତି, ହାତ ମୋଡ଼ିଦେଲେ, ସେ ମେଡିକାଲରେ ରହିବା କଥା, ଏଠି କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତ୍ରିଯାପନ ବେଳର ଭିଡିଓ ଛାଡ଼ିଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ ସେଥିରେ ସୁରକ୍ଷାକର୍ମୀ ବାଡ଼େଇବାର ଚିତ୍ର ନାହିଁ। କେବଳ ମିଛ କଥା କହୁଛନ୍ତି ବିରୋଧୀ ସଦସ୍ୟ। ଅଗଣତାନ୍ତ୍ରିକ ଭାବରେ କଳା ପୋଷାକ ପିନ୍ଧି ଘଣ୍ଟ, ତୁରି, ବଂଶୀ, ହୁଇସିଲ ବଜାଇବା ଭଳି କାର୍ଯ୍ୟକ୍ରମ କଲେ ଓଡ଼ିଶାବାସୀ କ୍ଷମା ଦେବେନି। ଯେଉଁମାନେ ଘଣ୍ଟ ତୁରି ବଜାଉଛନ୍ତି, ତାଙ୍କ ସମୟରେ ବିଲୁଆଖାଇ ନଦୀର ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ସରକାରଙ୍କୁ ଦରକାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଆଙ୍ଗୁଳି ସରକାରଙ୍କୁ ଦେଖାଇଲେ ତିନିଟି ଆଙ୍ଗୁଳି ତାଙ୍କ ଆଡ଼େ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଚସ୍ପତି କହିଲେ, 14 କଂଗ୍ରେସ ବିଧାୟକଙ୍କର ନିଲମ୍ବନର ଯଥାର୍ଥତା। ଗତକାଲି ଗୃହରେ ବିବୃତ୍ତି ରଖି ବାଚସ୍ପତି ସୁରମା ପାଢ଼ୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21ରେ ଉପବାଚସ୍ପତିଙ୍କର ରୁଲିଂକୁ ବି ବିଧାୟକ ମାନିଲେନି। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସର ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ ମଧ୍ୟ କଲେ। କିଛି ବିଧାୟକଙ୍କୁ ମାର୍ଶଲ ଗେଟ୍ ବାହାରକୁ ନେଇ ମଧ୍ୟ ଛାଡ଼ିଥିଲେ। ଆଉ ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ରହିଛି। ପୁରୁଣା କଟକ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁରରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିବା ବେଳେ ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। 110 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ାଇ ନୂଆ ଟ୍ରାକ୍ର କ୍ଷମତା ମାପିଛି ରେଳବାଇ। ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା।
110 କିଲୋମିଟର ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ପାସେଞ୍ଜର ଟ୍ରେନ୍ ପାଇଁ ଫିଟିଲା ବାଟ। ସୁବର୍ଣ୍ଣପୁରଠାରୁ ପୁରୁଣା କଟକ ଯାଏ ଗଡ଼ିବ ପାସେଞ୍ଜର ଟ୍ରେନ୍। ବୌଦ୍ଧ ଜିଲ୍ଲାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂତନ ଫର୍ଦ୍ଦ। ତା ପୂର୍ବରୁ ଶେଷ ହୋଇଛି ସୁରକ୍ଷା ଯାଞ୍ଚ ପ୍ରକ୍ରିୟା। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ପୂର୍ବତଟ ରେଳବାଇର କମିଶନର ଅଫ୍ ସେଫ୍ଟି ଓ ଡିଆର୍ଏମ୍ ସମ୍ବଲପୁରଙ୍କ ଟିମ୍ 2 ଦିନ ଧରି ତନ୍ନ ତନ୍ନ କରି ଟ୍ରାକ୍ର ଯାଞ୍ଚ କରିଥିଲେ। ସିଗ୍ନାଲ, ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ପରଖିଥିଲେ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ 110 ବେଗରେ ଚଳାଇବା ପାଇଁ ବିଭାଗ ପକ୍ଷରୁ ଲୋକପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी, ताकि इसमें गाड़ियों का आवागमन हो सके। पुरना कटक तक आ गए हैं और तेज़ी से आगे भी कार्य चल रहा है। ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा।
इससे पहले हम लोग ने यहाँ पे इंजन ट्रायल किए थे और इंजन ट्रायल के बाद अभी हम लोग का बहुत परिश्रम के बाद अभी ट्रैक सुरुखुरुर से हो गया है। आज सीआरएस हो गया और सीआरएस होने के बाद अभी यहाँ पे ट्रेन का सुविधा सब लोग को हो जाएगा। यहाँ से अभी आगे बहुत तक कनेक्शन हो गया है।
ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଛି ପୁରୁଣା କଟକ ଷ୍ଟେସନ, ଯେଉଁଥିରେ ଗୋଟିଏ ମେନ୍ ଲାଇନ୍ ଏବଂ ଦୁଇଟି ଲୁପ୍ ଲାଇନ୍ ରହିଛି। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଥିବା ବେଳେ station master room, ticket counter, relay room, signal room, staff room, battery ରୁମ୍ର କାର୍ଯ୍ୟ ସରିଛି। ଆଉ ଯାହା କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ, ଯେଉଁଥିପାଇଁ ଦିନରାତି ଏକ କରି କାମରେ ଲାଗିଛନ୍ତି ଶ୍ରମିକ। କିଛି ଦିନ ତଳେ ସୁବର୍ଣ୍ଣପୁରଠାରୁ ବୌଦ୍ଧ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ ସରିଥିବା ବେଳେ ଏବେ ଚମ୍ପାପୁର ଏବଂ ପୁରୁଣା କଟକ ଷ୍ଟେସନ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଶେଷ ହୋଇଛି।
ଯଦି ଏଇଟା ହେଇଯାଏ, ତାହେଲେ ବର୍ତ୍ତମାନ ପୁରୁଣା କଟକରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଆଗାମୀ ଦିନରେ ଆମର ଦାବି ହେଉଛି ଯେ ପୁରୁଣା କଟକରୁ ବିଶାଖାପାଟଣାମ, ପୁରୁଣା କଟକରୁ ରାୟପୁର, ପୁରୁଣା କଟକରୁ ରାଉରକେଲା ତିନୋଟି ଟ୍ରେନ୍ ଚାଲୁ। ଆଉ ଯେଉଁ ପୁରୀ ପର୍ଯ୍ୟନ୍ତ ଚାଲିଛି, ସେଟା ଯଥାବିଧି ଚାଲିଥାଉ।
ପୁରୁଣା କଟକରୁ ସୋନପୁର ଦେଇ ବଲାଙ୍ଗୀର ଷ୍ଟେସନ ପର୍ଯ୍ୟନ୍ତ ଏହି ରେଳଟି ଯିବା ଆସିବାର ଗ୍ରୀନ୍ ସିଗ୍ନାଲ ମିଳିଛି। ଏଥିରେ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆମେ ଏଇ ଅଞ୍ଚଳର ସମସ୍ତେ ଭାବୁଛୁ କେବେ ଏଇ ଟ୍ରେନ୍ ଚାଲିବ, କେବେ ଟ୍ରେନ୍ ବୋଲି ଅପେକ୍ଷା କରିଥିଲୁ। କିନ୍ତୁ ଏଇ ଟ୍ରେନ୍ କିନ୍ତୁ କାଲିଠାରୁ ଯଦି କି ଆସନ୍ତା କିଛି ଦିନ ଭିତରେ ଚାଲେ, ତାହେଲେ ଆମେ ଅନ୍ତତଃ ଖୁସି ହେବୁ। ଏଇ ଖୁସିରେ ଆମେ ଏଇଠିର ଅଞ୍ଚଳବାସୀମାନେ ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦିନ ଏଠାରୁ ବଲାଙ୍ଗୀର ଯାଇପାରିବୁ। ବଲାଙ୍ଗୀରରୁ ଆମେ ଅନ୍ୟ ରାଜ୍ୟକୁ ସେଠାରୁ ଜଙ୍କସନରୁ ଆମେ ଯିବା ସୁବିଧା ମିଳିବ।
ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁରୁଣା କଟକ ଷ୍ଟେସନରୁ ବଲାଙ୍ଗୀରକୁ ଗଡ଼ିବ ଟ୍ରେନ୍, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Jagatsinghpur Paradip ମୁଖ୍ୟ ରାସ୍ତାର ଛପଡ଼ା ନିକଟରେ ଚାଲିଛି ଫ୍ଲାଏଓଭର କାମ। 2 ବର୍ଷ ହେଲା ଚାଲିଛି ଯେ ସରିବାର ନାଁ ଧରୁନି। ଲୋକେ ସାମ୍ନା କରୁଛନ୍ତି ନାହିଁ ନଥିବା ସମସ୍ୟା, ତେଜୁଛି ଅସନ୍ତୋଷ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
କେନାଲରେ ପାଣି ଅଭାବ ସହିତ କାରଖାନା ପ୍ରଦୂଷଣରେ ଅସ୍ତବ୍ୟସ୍ତ ଚାଷୀ। ପ୍ରଦୂଷଣ ଏବଂ ପାଣି ଅଭାବରୁ ନଷ୍ଟ ହେଉଛି ଚାଷ ଜମି। ପାଣି ନ ପାଇ ଆଁ କଲାଣି ଜମି। ଆଉ ଜମି ରହିଛି ପ୍ଲାଣ୍ଟରୁ ନିର୍ଗତ କଳା ମଇଳାର ଆସ୍ତରଣ। ଆଉ ବାରମ୍ବାର ଦାବି କରିବା ପରେ ବି ପ୍ରଶାସନ ଶୁଣୁନଥିବା ବେଳେ ନିକଟରେ 6ଟି ପଞ୍ଚାୟତର ଚାଷୀ ଡ୍ୟାମର ଜଳସେଚନ ଅଫିସ ଘେରାଉ କରିଥିଲେ।
ରାଉରକେଲାର କଲୁଙ୍ଗା ଅଞ୍ଚଳ ହେଉଛି ଏକ ଶିଳ୍ପାଞ୍ଚଳ। କଳକାରଖାନାର ଆବର୍ଜନାରେ ଆଖପାଖର ଚାଷବାସ ପ୍ରଭାବିତ ହେଉଥିବା ବେଳେ ଜଳସେଚନ ବିଭାଗର ଅବହେଳା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଲାଠିକଟା ଓ ରାଜଗାଙ୍ଗପୁର ବ୍ଲକର 6ଟି ପଞ୍ଚାୟତର 2600 ହେକ୍ଟର ଜମିକୁ ପାଣି ଯୋଗାଣ ପାଇଁ ପିତାମହଲ ଡ୍ୟାମ୍ ହୋଇଛି, କିନ୍ତୁ ଏବେ ଏହା ବାଟବଣା। କେନାଲରେ ଭଲରେ ନିୟମିତ ପାଣି ଛଡ଼ାଯାଉନି। ଯଦି କେବେ ଛଡ଼ାଯାଉଛି, କଳକାରଖାନାର ପ୍ରଦୂଷଣରେ ତାହା ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ଫସଲ ପ୍ରଭାବିତ ହେଉଛି। ପୁଣି କାରଖାନାର ଧୂଳି ଧୂଆଁରେ ଆଚ୍ଛାଦିତ ହୋଇପଡ଼ିଲାଣି ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଆମେ ଅଖିଳ ଭାରତ କୃଷକ ସଭା ତରଫରୁ ପ୍ରଶ୍ନ କରିବାକୁ ଚାହୁଁ ଯେ କେଉଁପରି ଭାବରେ ସରକାର କମ୍ପାନୀମାନଙ୍କୁ ଦୁଇ ଫସଲ ହେଉଥିବା ଜଳସେଚିତ ଜମି ଦେଲେ ଏବଂ ବିଶେଷ କରିକିରି କେନାଲରେ ପାଖରେ ଥିବା ରାସ୍ତା ଗୁଡ଼ିକରେ ଭାରି ଯାନ ଚଳାଚଳ କରିବା କଥା ନୁହେଁ, କିନ୍ତୁ ଭାରି ଯାନ ଚଳାଚଳ କରୁଛି, ଯାହାଫଳରେ କେନାଲ ଉପରେ ତାର ପ୍ରଭାବ ପଡ଼ୁଛି, କେନାଲ ମଧ୍ୟ ଭାଙ୍ଗି ରୁଜି ଯାଉଛି। ତେଣୁକରି ଏହିସବୁ 6 ଦଫା ଦାବି ନେଇକରି ଆଜି ଆମେ ଘେରାଉ କରୁଛୁ ଅଫିସ।
ପିତାମହଲ ଡ୍ୟାମ୍ ପୁନରୁଦ୍ଧାର ହେଇପାରୁନି, ଯେହେତୁ ପାଣିଟା ଷ୍ଟକ୍ ରହିପାରୁନି କି ଆମ ଏରିଆରେ।